2 ମାସ ପରେ ଗତକାଲି ଶୁକ୍ରବାର ଓମର ପଲିଗ୍ରାଫ ଟେଷ୍ଟ ହୋଇଛି। ଗତ ମେ ମାସ 7 ତାରିଖ ଦିନ ବାଲିଅନ୍ତା ଥାନା ଅଧୀନ ବେନୁପୁରଠାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା କରାଯାଇଥିଲା। ରାଜ୍ୟରେ ଡାକ୍ତରମାନଙ୍କର ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। 10 ଦଫା ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି ଡାକ୍ତର। ଡାକ୍ତରଙ୍କ ସୁରକ୍ଷା, କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ଏବଂ ସ୍କେଲ ଉଚ୍ଛେଦ ଏବଂ ସୁସ୍ଥ ସ୍ୱଚ୍ଛ ବଦଳି ନୀତି ଏବଂ ଡାକ୍ତରଙ୍କୁ ଇନସେଣ୍ଟିଭ ଭଳି 10ଟି ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରମାନେ। ମୁଖ୍ୟମନ୍ତ୍ରୀ ଡାକିଲେ ଡାକ୍ତର ସଂଘ ଆଲୋଚନା କରିବ ବୋଲି କହିଛନ୍ତି। ଏହା ଭିତରେ ଆଜି ଦିନ 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ସଂଘ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସ୍ଥିତିର ମୁକାବିଲା ପାଇଁ ଆୟୁଷ ଡାକ୍ତର, ଠିକା ଡାକ୍ତରକୁ ନିୟୋଜିତ କରାଯାଇଛି। ତଥାପି ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଡାକ୍ତରମାନେ। ଧର୍ମଗଡ଼ରେ ଡାକ୍ତର ରୋଗୀ ସେବା ବ୍ୟାହତ। ରାଜ୍ୟର ସବୁ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସବୁ ମେଡିକାଲରେ ଶହ ଶହ ରୋଗୀ ହଇରାଣ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମାନ ସ୍ଥିତି। ଡାକ୍ତରମାନେ ଆନ୍ଦୋଳନରେ ଥିବାରୁ ରୋଗୀମାନେ ହଇରାଣ ହେଉଛନ୍ତି। ଦୂର ଦୂରାନ୍ତରୁ ରୋଗୀମାନେ ଆସି ନିରାଶ ହୋଇ ଫେରିଯାଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ମଧ୍ୟ ଡାକ୍ତରମାନଙ୍କର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଚିକିତ୍ସା ପାଇଁ ଦୂର ଦୂରାନ୍ତରୁ ରୋଗୀ ଆସି ନିରାଶ ହୋଇ ଫେରୁଛନ୍ତି।
ଆମର ଡକ୍ଟର୍ସ ଡେରେ ଜୁଲାଇ 1ରୁ ଆମର ଗୋଟେ ଷ୍ଟ୍ରାଇକ୍ ହେଇଛି। ତ ସେ ଷ୍ଟ୍ରାଇକ୍କୁ ଆମେ ଯେହେତୁ ଆମ ଜୁନିୟର ଡକ୍ଟର ଆସୋସିଏସନ୍ ଫୁଲ୍ ମାନେ 100% ସମର୍ଥନ କରୁଛି।
ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ରୋଗୀମାନଙ୍କର ଲମ୍ବା ଧାଡ଼ି ଲାଗି ରହିଥିବା ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ରୋଗୀମାନେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି।
ଏଠାରେ ଯେହେତୁ ଫେକଲ୍ଟି ସଂଖ୍ୟା ବହୁତ ଅଧିକ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ତ ସେମାନେ ରୋଗୀ ସେବାକୁ ବ୍ୟାହତ କରୁନାହାନ୍ତି।
ଓମସା ପକ୍ଷରୁ 10 ଦଫା ଦାବି ନେଇ ଡାକ୍ତରମାନେ କାର୍ଯ୍ୟବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଏବେ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି। ପୂର୍ବରୁ ଯେଉଁଠାରେ ରୋଗୀଙ୍କର ଭିଡ଼ ଜମୁଥିଲା, ବେଡ୍ ପର୍ଯ୍ୟାପ୍ତ ପଡ଼ୁନଥିଲା, ଏଭଳିକି ରୋଗୀ ତଳେ ଗଡ଼ୁଥିଲେ। ହେଲେ ଆଜି ସମ୍ପୂର୍ଣ୍ଣ ବେଡ୍ ଖାଲି ପଡ଼ିଥିବା ବେଳେ ରୋଗୀ ଶୂନ୍ୟ ଡାକ୍ତରଖାନା। ଆଡମିଟ୍ ହୋଇଥିବା ରୋଗୀ ମଧ୍ୟ ଚିକିତ୍ସା ଅଭାବରୁ ଘରକୁ ପଳାଇ ଯାଉଛନ୍ତି।
ଘରକୁ ପଳେଇନା ଆଉ ଲାଭ ଅଛି? ଏଇଠି ମେଡ଼ିସିନ ଯାହା ଦେଇଛନ୍ତି ସେଇ ମେଡ଼ିସିନ ନେଇକି ପଳେଇବି, ନହେଲେ ଲୋକ ତ ନାହାନ୍ତି। ଡାକ୍ତର ରହିଲେ ସିନା ମୁଁ ଯାହା କରିବି।
ଡାକ୍ତର ନାହାନ୍ତି?
ଡାକ୍ତର ଗୋଟେ ବି ନାହାନ୍ତି।
ଆଉ ଯେଉଁମାନେ ଆସୁଛନ୍ତି ଟିକେ ଅଧିକ ଗୁରୁତର ରୋଗୀ, ସେମାନଙ୍କୁ କ'ଣ କରାହେଉଛି? ପଠେଇ ଦେଉଛନ୍ତି?
ପଠେଇ ଦେଉଛନ୍ତି ଡାଇରେକ୍ଟ।
କୋଉଠିକି ପଠେଇ ଦେଉଛନ୍ତି?
ରେଭେଣା।
ଧର୍ମଗଡ଼ରେ ଡାକ୍ତର ରୋଗୀ ସେବା ବ୍ୟାହତ। ଠିକା ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଡାକ୍ତରମାନେ ଆନ୍ଦୋଳନ କରୁଥିବା ବେଳେ ଆଉଟଡୋରରେ ରୋଗୀ ଦେଖା ବର୍ଜନ କରିଛନ୍ତି ଡାକ୍ତରମାନେ। ଫଳରେ ରୋଗୀ ସେବା ବ୍ୟାହତ ହୋଇଛି। ରୋଗୀମାନେ ଦୂର ଦୂରାନ୍ତରୁ ଆସି ଚିକିତ୍ସା ନ ପାଇ ଫେରିଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଙ୍କୁଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ଏବେ ଆୟୁଷ ଡାକ୍ତରଙ୍କ ଭରସା। ମାଲକାନଗିରି ସମାନ ଅବସ୍ଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଡାକ୍ତରଙ୍କର ଦେଖା ନାହିଁ। ଡାକ୍ତରମାନେ 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବାରୁ ରୋଗୀମାନେ ହଇରାଣ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ରୋଗୀ, ସେମାନଙ୍କର ସମ୍ପର୍କୀୟ, କିନ୍ତୁ କେବଳ ଆୟୁଷ ଡାକ୍ତର ଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଭିତରେ 2 ଦିନ ଧରି ମାନବିକତାର ପରିଚୟ ଦେଇ ରୋଗୀ ସେବାରୁ ପ୍ରାଥମିକତା ଦେଇଥିଲେ ଝାରସୁଗୁଡ଼ାର ସରକାରୀ ଡାକ୍ତରମାନେ। ଆଜିଠାରୁ ଝାରସୁଗୁଡ଼ା ଓସ୍ମା ଡାକ୍ତରମାନେ ଏହି ଆନ୍ଦୋଳନରେ ସାମିଲ ହେବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଶହ ଶହ ଗରିବ ଅସହାୟ ରୋଗୀଙ୍କ ଚିକିତ୍ସା କିଭଳି ହେବ, ଜରୁରୀ ସ୍ଥିତିରେ କିଏ ହେବ ସେମାନଙ୍କର ଭରସା, ଏହା ଏବେ ସମଗ୍ର ଝାରସୁଗୁଡ଼ାବାସୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ।
ଯଦି ଯେହେତୁ ଓମସାର ଯେଉଁ ଡିମାଣ୍ଡ ଗୁଡ଼ିକ ଅଛି ସେଟା ଜେନୁଇନ୍ ଡିମାଣ୍ଡ, ମୁଁ ବି ସେଟା ତା ସହିତ ସହମତ, ଯେଉଁଟାକି ଡିମାଣ୍ଡ ଓମସା କରୁଛି ଡାକ୍ତରମାନଙ୍କ ପାଇଁ। କିନ୍ତୁ ମୁଁ ଆମ ଡାକ୍ତର ଭାଇମାନଙ୍କ ସହିତ ଆଲୋଚନା କଲି ଯେ ଦେଖ, ଡିମାଣ୍ଡ ତ ଠିକ୍ ଅଛି, ଆମର ଯେଉଁ ଡିମାଣ୍ଡ ସେଟା ନିହାତି ଆମର ହେବା କଥା, କିନ୍ତୁ ଆମେ ଯଦି କାମ ବନ୍ଦ କରିଦେବା ତାହେଲେ ଯେଉଁ ସାଧାରଣ ଯେଉଁ ଲୋକ ଅଛନ୍ତି ତାଙ୍କର ବହୁତ ଅସୁବିଧା ହେବ। ତେଣୁ ସେ ଅନୁସାରେ ଆମ ଡାକ୍ତର ଭାଇମାନେ ମୋତେ ସହଯୋଗ କଲେ ଏବଂ 2 ଦିନ ପର୍ଯ୍ୟନ୍ତ ସେମାନେ 1 ତାରିଖ, 2 ତାରିଖ କାର୍ଯ୍ୟ କଲେ। କିନ୍ତୁ କୌଣସି କାରଣବଶତଃ ସେମାନେ ଆଜି ସକାଳେ ମୋତେ ଜଣାଇଲେ ଯେ ଆମେ କାର୍ଯ୍ୟ କରିବୁ ନାହିଁ।
ପଦ୍ମପୁର ଗାଁରେ ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ମହିଳା ଆହତ। ଆହତ ମହିଳା ଜୟନ୍ତୀ ନାୟକ। ହାତୀ ଘର ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଜୟନ୍ତୀ ସେ ସମୟରେ ଘରୁ ବାହାରିବାରୁ ହାତୀ ତାକୁ ଆକ୍ରମଣ କରିଥିଲା। ଲୋକମାନେ ହାତୀକୁ ଘଉଡ଼ାଇବାରୁ ହାତୀ ସେଠାରୁ ଚାଲିଯାଇଛି। ଜୟନ୍ତୀଙ୍କୁ ଘର ଲୋକେ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ପରେ ଚମ୍ପୁଆ ଡାକ୍ତରଖାନା ନେଇଥିଲେ ଚିକିତ୍ସା ପାଇଁ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି।
କାଲି ରାତିରେ ମୋର ମାଆକୁ ହାତୀ କଚାଡ଼ି ଦେଇଛି।
କେମିତି?
ମୁଣ୍ଡ ଫ୍ରାକ୍ଚର ହେଇଯାଇଛି, ହାତଟା ବି ପୁରା ଫ୍ରାକ୍ଚର ହେଇଛି, ମୁଣ୍ଡ ଫାଟି ଯାଇଛି।
କେମିତି?
ହାତୀଟା ପୁରା ଶୁଣ୍ଢରେ କଚାଡ଼ି ଦେଇଛି।
ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କଲେ ଛାତ୍ରଛାତ୍ରୀ ଅଭିଭାବକମାନେ। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରିଛନ୍ତି। ବିଦ୍ୟାଳୟ ଗେଟ୍ ପାଖରେ ପ୍ରତିବାଦ ହୋଇଛି। ସ୍କୁଲ ଗେଟ୍ ପାଖରେ ସିଆରସିସିଙ୍କୁ ଘେରିଲେ ଛାତ୍ରଛାତ୍ରୀ ଅଭିଭାବକ।
ଏ ବିଦ୍ୟାଳୟରୁ ଟ୍ରାନ୍ସଫର କରନ୍ତୁ ନାହିଁ ଏବଂ ପିଲାମାନେ ଆଉ ଶୃଙ୍ଖଳାର ସହିତ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ବୁଝେଇ ଦେଇଥିଲେ ଏବଂ ଆମ CRC ମହୋଦୟ ମଧ୍ୟ ଯାଇଥିଲେ ଏବଂ ପ୍ରଧାନ ଶିକ୍ଷକ କହିଥିଲେ ଯେ ମୁଁ ଯାଇ ଉପରସ୍ଥ କର୍ମଚାରୀ ଯେ ବିଓଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏଇ ଟ୍ରାନ୍ସଫରକୁ କ୍ୟାନସେଲ୍ କରିବା ପାଇଁ ମୁଁ କହିବି।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଶଗଡାଇଲୋ ପଞ୍ଚାୟତରେ ଥିବା ଗୋପୀନାଥ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ସେଳଦାର। ଏହି ବିଦ୍ୟାଳୟର ଧରିତ୍ରୀ ସ୍ୱାଇଁଙ୍କୁ ଏହି ବିଦ୍ୟାଳୟରୁ ଅନ୍ୟ ସ୍ଥାନକୁ ବଦଳି କରାଯାଇଥିବାରୁ ଘୋର ବିରୋଧ କରିଛନ୍ତି ଅଭିଭାବକ ଛାତ୍ରଛାତ୍ରୀ। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି।
ସିଆର୍ସି ଏଇସବୁ ଅନୁରୋଧ କରୁଥିଲୁ ଯେ ନାଇଁ ସେ ଯାଇପାରିବେନି, କହୁଥିଲୁ ଏସବୁ କଥା ଯେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, କେମିତି ପଢ଼ିବେ ଆଉ ସେମାନେ। ବହି ବି ବଦଳେଇ ଦେଲେ, ନୂଆ ପାଠ ଯେତେବେଳେ ପିଲା ଧରିବାକୁ ଗଲାବେଳକୁ ଟିଚରମାନଙ୍କୁ ବଦଳି କରିଦେଉଛନ୍ତି, ତ ଆସିବେ କେମିତି କ'ଣ ପଢ଼ିବେ ପାଠ? ସେଥିପାଇଁକି ଆମେ କହିଥିଲୁ ନ ଯିବା ପାଇଁକି, ଏଠି ରହିବା ପାଇଁକି ଆଉ ଅନୁରୋଧ କରୁଛୁ ଆଉ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ରହିଛି। ଆଗାମୀ 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଏହା ସହିତ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଏହାର ଆଖପାଖରେ 40ରୁ 50 କିଲୋମିଟର ବେଗରେ ଝଡ଼ ବର୍ଷା ବା ପବନ ହୋଇପାରେ। 3 ଦିନ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରିଛି ପାଣିପାଗ ବିଭାଗ। ବର୍ଷାରେ ଭିଜି ମଣ୍ଡିରେ ଗଜା ହେଲା ଧାନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଫୁଫଗାଁ ମଣ୍ଡିରେ ଚିତ୍ର ଦେଖିବାକୁ ମିଳିଛି। ରବି ଧାନ ସଂଗ୍ରହ ପାଇଁ କଣ୍ଟ ପୁରିଛି, ହେଲେ ଖୋଲା ଆକାଶ ତଳେ ଲଘୁଚାପ ଜନିତ ବର୍ଷାରେ ଭିଜୁଛି 8000 କ୍ୱିଣ୍ଟାଲ ଧାନ। ଧାନ କ୍ରୟର ଶେଷ ଦିନ ହୋଇଥିବା ବେଳେ ଧାନ କିଣା ସରି ଆଇସ୍କାନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି, ହେଲେ ମିଲର କିମ୍ବା ପ୍ରଶାସନ ଧାନ ଉଠାଉ ନାହାନ୍ତି। ମେଗା ଲିଫ୍ଟ କେନାଲ ପାଣିରେ ଚାଷ କରିଥିବା 90% ଚାଷୀ ପ୍ରାପ୍ୟ ପାଇବା ନେଇ ଘୋର ଅନିଶ୍ଚିତତା ମଧ୍ୟରେ ଗତି କରୁଛନ୍ତି। ଧାନ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଚାଷୀମାନେ ଜୋରଦାର ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ କଣ୍ଟ ପୁରିଛି, କିନ୍ତୁ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡିରୁ ଚାଷୀଙ୍କର ଧାନ ଉଠୁନି। ଖୋଲା ଆକାଶ ତଳେ ବର୍ଷାରେ ଭିଜୁଛି। ଚାଷୀଙ୍କ ସମସ୍ୟା ସରିନି, ବର୍ଷାରେ ଭିଜୁଛି ଚାଷୀଙ୍କର ବର୍ଷକର ପରିଶ୍ରମ। କେତେବେଳେ ଟୋକନ ସମସ୍ୟା, କେତେବେଳେ ମିଲର୍ସଙ୍କ ମନମାନି। ମଣ୍ଡିରୁ ଧାନ ଉଠୁନି, ଚାଷୀ ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି। ମଣ୍ଡିରେ ଧାନ ବସ୍ତା ପଡ଼ି ରହିଥିବା ବେଳେ ସବୁ ଧାନ ଉଠିପାରିବ କି ନାହିଁ ସେ ନେଇ ଚିନ୍ତାରେ ଚାଷୀ। ପାଉଁଶ ପୋଖରୀର ଘାଇ ଭାଙ୍ଗି ଗାଁକୁ ମାଡ଼ିଗଲା ପାଉଁଶ ପାଣି। ଏନ୍ଟିପିସିର ପାଉଁଶ ପୋଖରୀରେ ଘାଇ ହୋଇ ଆଖପାଖ ଅଞ୍ଚଳରେ ମାଡ଼ିଯାଇଛି। ଅନୁଗୁଳ କଣିହାଁ ବ୍ଲକ ଡେରେଙ୍ଗଠାରେ ଥିବା ଏନ୍ଟିପିସିର ପାଉଁଶ ପୋଖରୀରେ ଘାଇ ହୋଇଛି। ଏନ୍ଟିପିସି ଷ୍ଟେଜ୍ 2 ପାଉଁଶ ପୋଖରୀରେ ବିଳମ୍ବିତ ରାତିରେ ବିରାଟ ଘାଇ ସୃଷ୍ଟି ହୋଇଛି।
ତାପରେ ଆମର ଖରା ଦିନେ ପାଉଁଶ ଉଡ଼ୁଛି, ସ୍କୁଲ ଗାଁକୁ ରହିବନି। ତାପରେ ବର୍ଷା ଦିନେ ଭାଙ୍ଗିକି ଆସଫଲ୍ଟ ପାଉଁଶ ବି ପଶୁଛି। ଆମର ଏଇଟା ହେଉଛି ବଡ଼ ଗୋଟେ ଅସୁବିଧା। ଆରୁ ଗୋଟେ ଏଇଟା ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଏମିତି ପାଉଁଶ ଭାଙ୍ଗିକି ଡାଇକି ଭାଙ୍ଗିକି ବନ୍ଧ ପାଖକୁ ଯାଉଛି, ବନ୍ଧ ପାଖ ଯାଇକି ପାଉଁଶ ପାଣି ପଡ଼ିଯାଉଛି। ସ୍କୁଲ ପାଖ ଖେଳ ପଡ଼ିଆ, ଆମ ଖେଳ ପଡ଼ିଆ ବି ଦେଖନ୍ତୁ, ବାରମ୍ବାର ଏଇଟା କଲେ ମଧ୍ୟ କିଛି ସମାଧାନ କରୁନାହାନ୍ତି।
ସ୍ଥାନୀୟ ଅଞ୍ଚଳରେ ଗାଁ ଭିତରେ ପାଉଁଶ ପାଣି ପଶିବା ସହିତ ପାଖରେ ଥିବା ଖେଳ ପଡ଼ିଆ ଆଖପାଖ ଚାଷ ଜମିରେ ମିଶୁଛି। 2022 ମସିହା ଆରପିଡିଏସ୍ସି ବୈଠକରେ ପାଉଁଶ ପୋଖରୀ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା, ହେଲେ ଏନ୍ଟିପିସି ଅମାନିଆ ହୋଇ କାର୍ଯ୍ୟ ଚଳାଇଥିବା କୁହାଯାଉଛି।
NTPC ଅମାନିଆ ହେଇକି ଆହୁରି 4 ଫୁଟ 4 ମିଟର ଉପରକୁ ବଢ଼େଇ ସେ ଡାଇ କରି ଚାଲିଛି। ତେଣୁ ନିରୀହ ଗ୍ରାମବାସୀ ୟାର ତ ଆଉ ପ୍ରତିବାଦ କିଛି କରିପାରୁନାହାନ୍ତି କି ସରକାର ମଧ୍ୟ ଏହା ବିଷୟରେ କିଛି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ବାରମ୍ବାର ଭାଙ୍ଗିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆମେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛୁ। ତେଣୁ NTPC କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ ଯେ ଷ୍ଟ୍ରାଇକ୍ ବର୍ତ୍ତମାନ ଯେଉଁ କାମ ହେଇଛି, ତାକୁ ତୁରନ୍ତ ଫିନିସିଂ କରି ବନ୍ଦ କରାଯାଉ।
ସ୍କୁଲରେ ତାଲା, ଯଜ୍ଞ ମଣ୍ଡପରେ ପାଠପଢ଼ା, ଗଛ ମୂଳେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଦେଓଗାଁ ମୁକୁନ୍ଦପୁର ଅଞ୍ଚଳରେ। ତେଲପାଲି ପ୍ରାଥମିକ ବିଦ୍ୟାଳୟର ତାଲା ପଡ଼ିଥିବାରୁ ପିଲାମାନେ ଗାଁରେ ଥିବା ଯଜ୍ଞ ମଣ୍ଡପରେ ପାଠ ପଢୁଛନ୍ତି। ଗାଁ ଲୋକେ ଗଛ ମୂଳେ ମଧ୍ୟାହ୍ନ ଭୋଜନ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଗାଁର ଜଣେ ଲୋକ ସ୍କୁଲକୁ ନିଜ ଜମିରେ ଥିବା ଦର୍ଶାଇ ସ୍କୁଲରେ ତାଲା ପକାଇଛି, ଯାହାଫଳରେ ଆଜି ଏଭଳି ସ୍ଥିତି ଉପୁଜିଛି। ପ୍ରଶାସନ ଦିଗରେ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଟ୍ରକ୍ ଡ୍ରାଇଭରକୁ ଅପହରଣ ପରେ ହତ୍ୟା ଅଭିଯୋଗ। ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ କୋଟିନଡ଼ା ଅଞ୍ଚଳର ବାପୁଜୀ ସ୍ୱାଇଁ ଟ୍ରକ୍ ଡ୍ରାଇଭର ଭାବରେ ଛତ୍ରପୁର ଏକ ମାଲିକ ପାଖରେ କାମ କରୁଥିଲେ। ଗତ ଜୁନ୍ 25 ତାରିଖରେ ସେ ଆନ୍ଧ୍ର ଅଭିମୁଖେ ବାହାରିଥିଲେ। କୌଣସି ଖୋଜ ଖବର ମିଳିନଥିଲା ତାଙ୍କର। 5 ଦିନ ହେବ କୌଣସି ଯୋଗାଯୋଗ ନଥିବାରୁ ସ୍ତ୍ରୀ ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ। ସ୍ୱାମୀକୁ କେହି ଅପହରଣ କରି ନେଇଥିବା ସନ୍ଦେହ କରି ଟ୍ରକ୍ ମାଲିକ ପୁରୁଣା ଡ୍ରାଇଭରଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା। ଏଫଆଇଆର ରେଜିଷ୍ଟ୍ରେସନ କରିଦେଇ ନିଜ କାମ ସାରିଦେଇଛି ପୋଲିସ।
ଯାଉଥିଲେ ଛତ୍ରପୁରରୁ ଆନ୍ଧ୍ରା ଯାଉଥିଲେ। ଆଉ ଆନ୍ଧ୍ରାରୁ ଯେତେବେଳେ ଲୋଡ଼ ଧରି ଯାଉଥିଲେ, ଗହଳିଆ ଗହଳିଆ ଶୁଭିଲାରୁ ମୁଁ କହିଲି, କ'ଣ ହେଲା, ଗହଳ ଶୁଭୁଛି? ନା ନାଇଁ, କିଛି ନାହିଁ। ପାଟିତୁଣ୍ଡ କ'ଣ ପାଇଁ ଶୁଭୁଛି? ନା ନାଇଁ, କିଛି ନାହିଁ, ଆଉ ମୁଁ ରଖୁଛି, ତମେ ରହିଯାଅ, ଆଉ ମୁଁ ରଖୁଛି ବୋଲି ମୋତେ କହିଲେ। ତାପରେ ସକାଳ, ହଁ, ମୋର ଏତିକି ଶେଷ କଲ୍। 8ଟା ବେଳୁ ଯେତେବେଳେ ମୁଁ ଫୋନ୍ କଲି, ମୋର ଶେଷ କଲ୍ ଏତେବେଳୁ। ତାପରେ ସକାଳ 6ଟାରୁ ମୁଁ ଯେତେବେଳେ ଫୋନ୍ କଲି ନା, ମୋ ସ୍ୱାମୀକି ଆଉ ମୁଁ ଫୋନ୍ କଲ୍ ପାଇଲିନି। ଯେତେବେଳେ ସକାଳ 6ଟାରୁ ଫୋନ୍ କଲି, 10ଟା ଯାଇ ମୁଁ ତ କଲ୍ କରୁଛି ଆଜ୍ଞା। ସାହୁକାର ମୋତେ ଫୋନ୍ କଲେ, ସୁଇଚ୍ ଅଫ୍ ଥିଲା। ସାହୁକାର ଫୋନ୍ କରି କହିଲେ ମୋତେ, ଆଉ ତମ ସ୍ୱାମୀ ଗାଡ଼ି ଥୋଇ ଦେଇକିରି, ଡୋର୍ ଖୋଲା ଅଛି, ଚାବି ଲାଗିଛି, ଆଉ ଚପଲ ଅଛି, କିନ୍ତୁ ତମ ସ୍ୱାମୀ ନାହିଁ। ମୁଁ ପଚାରିଲି ଯେ ମୋ ସ୍ୱାମୀ କ'ଣ ପାଇଁ ନାହିଁ, କୁଆଡ଼େ ଗଲେ? ନା ମୁଁ ଜାଣିନି।
ବ୍ୟାଙ୍କ ଖାତାରୁ ଠକେଇ ପରେ ମହିଳାଙ୍କୁ ଆକ୍ରମଣ। ପ୍ରଥମେ ବ୍ୟାଙ୍କ ଖାତା ମାଗିନି ବ୍ୟବହାର ପରେ ଠକେଇ ଧରାପଡ଼ିଥିବାରୁ ମହିଳାଙ୍କୁ ଆକ୍ରମଣ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଯାଜପୁର ବ୍ରହ୍ମବରଦା ଥାନାରେ ଏହି ଅଭିଯୋଗ ହୋଇଛି। ଜଣେ ଯୁବକ ବ୍ୟାଙ୍କ ପାସବୁକ୍ ଚେକ୍ କରିବାକୁ ମାଗି ନେଇ ପରେ ସେଥିରୁ ଟଙ୍କା ଉଠାଇ ନେଇଥିଲେ। ମହିଳା ଜଣକ ଏସବୁ ଜାଣିବା ପରେ ତାଙ୍କୁ ପଚାରିଥିଲେ। ଯୁବକ ତାଙ୍କର କିଛି ସହଯୋଗୀ ମହିଳା ତାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ହୋଇଛି।
ଏବେ ମୁଁ ନ୍ୟାୟ ଚାହୁଁଛି, ମୋ ବହିଟା କେମିତି ଠିକ୍ ହେବ, ମୋ ବହିଟା କେମିତି କ'ଣ ସୁରକ୍ଷିତ ରହିବ, ମୁଁ ନିଜେ ସୁରକ୍ଷିତ କେମିତି ରହିବି, ମୋ ପିଲା ଛୁଆ କେମିତି ସୁରକ୍ଷିତ ରହିବେ, ମୋ ସ୍ୱାମୀ କେମିତି ସୁରକ୍ଷିତ ରହିବେ। ମୋତେ ଯେତେବେଳେ ବାରମ୍ବାର ଆଟାକ୍ କରୁଛନ୍ତି, ଧମକ ଦେଉଛନ୍ତି, ଗାଡ଼ି ଉପରେ ମାରୁଛନ୍ତି, ତାଠୁ ମୁଁ ସୁରକ୍ଷିତ ଅସୁରକ୍ଷିତ ତ ଅଛି ଏବେ।
ଚୋରା ଚାଲାଣ କରୁଥିବା ବେଳେ 30ଟି କଇଁଛ ଉଦ୍ଧାର କରିଛି ବନ ବିଭାଗ। ଚଢ଼ାଉ ବେଳେ ନବରଙ୍ଗପୁର ଜିଲ୍ଲା ଝରେଗାଁ ବନ ବିଭାଗକୁ ବଡ଼ ସଫଳତା ମିଳିଛି। ବନ ବିଭାଗ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ କଇଁଛ ସବୁ ଧରାପଡ଼ିଥିଲେ। ବାଇକ୍ରେ କଇଁଛ ନେଉଥିବା ବେଳେ ମାଡ଼ି ବସିଥିଲେ ବନ ବିଭାଗର କର୍ମଚାରୀ। ଚୋରା ଚାଲାଣଙ୍କ ଠାରୁ ଏକ ବସ୍ତାରେ 30ଟି ଜୀବନ୍ତ କଇଁଛ ଉଦ୍ଧାର କରାଯାଇଛି। ଏ ସହିତ ଜଣକୁ ଅଟକ ରଖି ଆଉ ଜଣଙ୍କ ବାଇକ୍ ଯୋଗେ ଘଟଣାସ୍ଥଳରେ ଚମ୍ପଟ ମାରିଥିବାର ସୂଚନା ମିଳିଥିଲା। କଇଁଛକୁ କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ରାୟଘର ଅଞ୍ଚଳରେ ବିକ୍ରି ଯୋଜନା ଚାଲିଥିଲା।
ରାଇଘର ଏରିଆରେ ଏଟାକୁ ବିକ୍ରି କରିବା ପାଇଁ ବୋଲି ଯୋଜନା କରିଥିଲେ ବୋଲି ଆକ୍ୟୁଜ୍ ସ୍ୱୀକାର କରିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ। ଆଉ ସିଏ ଏ ରେଗୁଲାର ଅଫେଣ୍ଡର, ଏଗୁଡ଼ା ତାଙ୍କର ସାଇଡ଼୍ ବିଜନେସ୍। ସିଏ ଗୋଟେ JCB ଚଲାଉଛନ୍ତି, ତା ସତ୍ତ୍ୱେ ବି ଏଇସବୁ କାମ ଦୁଇରୁ ଅଧିକ ଥର କରିସାରିଲେଣି। ତ ଏଇଟା ଗୋଟେ ବଡ଼ ସଫଳତା। ଆଉ ଆଗକୁ ବି ଯେଉଁ ଯିଏ ଖସି ପଳେଇଛି ତାକୁ ବି ଧରିବା ପାଇଁ ଆମେ ଚେଷ୍ଟା କରିବୁ।
ପୁରୀ ଜିଲ୍ଲା କାକଟପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ବିଡିଓଙ୍କ ଦ୍ୱାରସ୍ଥ ହେଲେ କାଦୁଅ ନୂଆଗାଁ ପଞ୍ଚାୟତବାସୀ। 7 ଦିନ ତଳେ କାକଟପୁର 7000 ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପକ୍କା ଘର ପାଇବା ପାଇଁ ସର୍ଭେ କରାଯାଇଥିଲା। ମ୍ୟାନ୍ କମିଟି ବୁଲି ସର୍ଭେ କରି ତାଲିକା ତିଆରି କରିଥିଲେ। 5043 ଜଣ ହିତାଧିକାରୀ ତାଲିକା ପ୍ରତି ପଞ୍ଚାୟତରେ ଲାଗିଛି, କିନ୍ତୁ କାଦୁଆ ନୂଆଗାଁ ପଞ୍ଚାୟତରେ 94 ଜଣଙ୍କର ତାଲିକା ଲାଗିଛି। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବାବେଳେ ଏହାକୁ ବିରୋଧ କରିଛନ୍ତି ଲୋକେ।
ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରେ ସମୁଦ୍ର କୂଳ ଲଙ୍ଘୁଥିବା ବେଳେ ଗତ ଏକ ମାସ ଧରି ସମୁଦ୍ର ଆହୁରି ଆଗକୁ ଆସିଛି। 10 ଦିନ ତଳେ ପ୍ରାୟ 15ଟି ଘର ସମୁଦ୍ର ଗର୍ଭକୁ ଚାଲିଯାଇଥିଲା। ଏବେ ପୁଣି କିଛି ଘର ସମୁଦ୍ର ଗର୍ଭକୁ ଚାଲିଯାଇଛି। ଗୋଟିଏ ଘର କିଭଳି ସମୁଦ୍ର ଗର୍ଭରେ ଲୀନ ହେଉଛି ତାହାର ଦୃଶ୍ୟ ଦେଖିଲେ ଭୟଙ୍କର ଲାଗୁଛି। ଗୋଟିଏ ପରେ ଗୋଟିଏ ସାହି, ଏଭଳି 5ରୁ ଅଧିକ ସାହିରୁ 40ରୁ ଅଧିକ ଘର ସମୁଦ୍ରରେ ମିଶିଯାଇଛି। ପୋଡ଼ମପେଟା ପରେ ପାଳିବନ୍ଧ ପଞ୍ଚାୟତର 12ଟି ଗାଁ ଏବେ ସମୁଦ୍ର ଯୋଗୁଁ ବିପଦରେ। ସିକ୍ୟୁରିଟି ସେବା ଯୋଗାଣରେ ହେରଫେର ଅଭିଯୋଗ। ବିନା ୟୁନିଫର୍ମରେ ସୁରକ୍ଷା ସେବା, ଡ୍ରେସ୍ ଦେବା ଆଳରେ ସୁରକ୍ଷା କର୍ମଚାରୀଙ୍କୁ କରାଯାଉଛି ଶୋଷଣ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜିଲ୍ଲା ଚିକିତ୍ସା ବିଭାଗରେ ସିକ୍ୟୁରିଟି ସେବା ଯୋଗାଣକୁ ନେଇ ହୋଇଥିବା ଡିଲ୍ ଏବେ ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ଇଏ ତ ଆଜ୍ଞା ଶୁଣା ପଡ଼ୁଛି, ସିକ୍ୟୁରିଟି ସଂସ୍ଥା ମାନେ ଯିଏ ଚାକିରି କରିଥିବ କାହାକୁ 15,000, କାହାକୁ 50,000 ଏମିତି ବି ନେଇଛନ୍ତି, ଏ ତ ଶୁଣାଯାଉଛି। ଆର ସତ୍ୟାସତ୍ୟ କେତେ ଦୂର ଠିକ୍ ଏଟା ତଦନ୍ତ କଲେ ଜଣାପଡ଼ିବ। ତେଣୁ ମୁଁ CDM ଆଉ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି ଆ ଉପରେ ବି ଟିକେ ଦୃଷ୍ଟି ଦେବାକୁ।
ପ୍ରସଙ୍ଗରେ ଟେଣ୍ଡର ପାଇବାରୁ ବଞ୍ଚିତ ହୋଇଥିବା ଅନ୍ୟ ଠିକା ସଂସ୍ଥାର ପ୍ରୋପାଇଟରମାନେ ଏହି ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ଯାଇ ବିଭାଗୀୟ ମନ୍ତ୍ରୀ ସଚିବଙ୍କୁ ଭେଟିବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜାଲିଆତି କରି MS Kalinga Warrior Security Services ଠିକା ଏଜେନ୍ସି ସିକ୍ୟୁରିଟି ସେବା ହାତେଇଥିବା ବେଳେ 2 ଦିନ ହେବ କାର୍ଯ୍ୟ ଆରମ୍ଭ କରିଛି।
ଏଇଟା ନିହାତି ଅଯୁକ୍ତିକର କଥା ମଧ୍ୟ ହେଉଛି, ଅନ୍ୟାୟ ହେଉଛି। ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରିବା ଉଚିତ। ଜିଲ୍ଲା ପ୍ରଶାସନ ଏଇ କଥାରେ ହସ୍ତକ୍ଷେପ କରିବା ଦରକାର। ସେ ଯେଉଁ ସିକ୍ୟୁରିଟି ସଂସ୍ଥା ତାଙ୍କୁ ନିଯୁକ୍ତି ଦେଇଛି, ତାଙ୍କ ନିଯୁକ୍ତି ସଂସ୍ଥାକୁ ଡାକିକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସିକ୍ୟୁରିଟି ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ କେମିତି ସିଏ ମାଗଣାରେ ତାଙ୍କ ପୋଷାକ ଯୋଗାଇବ ସେ ବିଷୟରେ ନିଶ୍ଚିନ୍ତ କରିବା ଉଚିତ।
ଧାରଣାରେ ବସିଲେ ଶହ ଶହ ପଞ୍ଚାୟତବାସୀ। ପାଲଟପୁରରେ ପାଣି ପାଇଁ ବ୍ୟାପୁଛି ରୋଗ। ପ୍ରଶାସନ ପ୍ରତାରଣା ପାଇଁ ଧାରଣାରେ ବସିଲେ ଶହ ଶହ ପଞ୍ଚାୟତବାସୀ। ଧାରଣାସ୍ଥଳରେ ହଟହଟା ହେଲେ ପାନୀୟ ଜଳ ବିଭାଗ ଜେଇ ଏବଂ ଏସ୍ଡିଓ।
ଜିଲ୍ଲାପାଳ କି ବିଡିଓ ଆଉ ସମସ୍ତଙ୍କୁ ଜଣେଇଥିଲୁ କି ଆମର ଏଇ ସମସ୍ୟା ରହୁଛି, କିନ୍ତୁ ଏ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯଦିଓ ହୋଇଛି, କିଛି ଦିନ ଯାଆନ୍ତି, କାମ କରନ୍ତି, ପୁଣି ଯେଉଁ ଅବସ୍ଥାରେ ପଡ଼ିଥାଏ ସେ ଅବସ୍ଥାରେ ପକାଇ ଦେଇ ପଳେଇ ଆସନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର ସମାଧାନ ହୋଇନାହିଁ। ଆମର ଏ ସମସ୍ୟାର ସମାଧାନ ଯେ ପର୍ଯ୍ୟନ୍ତ ନ ହୋଇଛି, ଆମେ ପାଲଟପୁର ପଞ୍ଚାୟତବାସୀ ସେ ପର୍ଯ୍ୟନ୍ତ ଏ ଧାରଣାରୁ ଉଠିବୁ ନାହିଁ।
ପାନୀୟ ଜଳ ନ ମିଳିବାରୁ ଧାରଣାରତ ମହିଳାମାନେ ପ୍ରତିବାଦ କରିଥିଲେ। ବାରମ୍ବାର ସମସ୍ୟା ଜଣାଇଥିଲେ, ହେଲେ ସମାଧାନ ନ ହେବାରୁ ରାଜରାସ୍ତାରେ ପ୍ରତିବାଦ କରାଯାଇଥିଲା। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ମିଳିଲା ପ୍ରତିଶ୍ରୁତି।